ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଇରାନର ବଡ଼ ଆଟାକ୍, ଥରିଲା ପର୍ସିଆନ ଗଲ୍ଫ। କୁଏତ ଏବଂ ବାହାରିନରେ ଥିବା ଆମେରିକା ସେନା ଘାଟି ଉପରେ ଇରାନର ଭୟଙ୍କର ମିସାଇଲ ଏବଂ ଡ୍ରୋନ୍ ମାଡ଼ ହୋଇଛି। ଆମେରିକା ସେନା ଘାଟି ଉପରେ ଶହ ଶହ ମିସାଇଲ ଏବଂ ଆତ୍ମଘାତୀ ଡ୍ରୋନ୍ ମାଡ଼ ହୋଇଛି। ପାର୍ସିଆନ ଗଲ୍ଫ ଅଞ୍ଚଳରେ ଉତ୍ତେଜନା ଚରମ ସୀମାରେ। ଆମେରିକା ପକ୍ଷରୁ କରାଯାଇଥିବା ଆକ୍ରମଣର ଜବାବରେ ଏହି ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଇରାନ ଦାବି କରିଛି। କୁଏତର ଏୟାର ଡିଫେନ୍ସ ସିଷ୍ଟମ ଇରାନର ଅନେକ ମିସାଇଲ ଏବଂ ଡ୍ରୋନ୍କୁ ଆକାଶରେ ହିଁ ଧ୍ୱଂସ କରିଦେଇଛି। ତେବେ ସାରା ଦେଶରେ ଭୟଙ୍କର ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ଆକାଶରୁ ଖସୁଥିବା ମିସାଇଲର ଭଗ୍ନାବଶେଷରୁ ରକ୍ଷା ପାଇବା ପାଇଁ କୁଏତ ସେନା ସ୍ଥାନୀୟ ନାଗରିକଙ୍କୁ ସତର୍କ କରାଇ ଦେଇଛି ଏବଂ କୌଣସି ଅଜଣା ବସ୍ତୁ ପାଖକୁ ନ ଯିବାକୁ ପରାମର୍ଶ ଦେଇଛି। ସେଭଳି ଆମେରିକାର ନୌସେନାର ଫିଫ୍ଥ ଫ୍ଲିଟ୍ର ମୁଖ୍ୟାଳୟ ଥିବା ବାହାରିନରେ ମଧ୍ୟ ସମାନ ଧରଣର ଆକ୍ରମଣ ଏବଂ ପ୍ରତିରକ୍ଷା କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆର୍ଜିସି ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। 2026ରେ ଚାଲିଥିବା ଏହି ଇରାନ ମହାଯୁଦ୍ଧରେ ଆମେରିକାର ଆକ୍ରୋଶମୂଳକ ନୀତି ବିରୋଧରେ ଏହା ଏକ ସଠିକ୍ ଏବଂ ଶକ୍ତ ଜବାବ ବୋଲି ଇରାନର ସରକାରୀ ଗଣମାଧ୍ୟମ ପ୍ରଚାର କରୁଛି। କୁଏତରେ ଥିବା ଆମେରିକାର ପ୍ରମୁଖ ସେନା ଘାଟି ଅଲି ଅଲ୍ ସାଲେମ ଏୟାରବେସ୍ ଏବଂ କ୍ୟାମ୍ପ ଆରିଭିଜାନକୁ ଟାର୍ଗେଟ କରାଯାଇଥିଲା। ଅଧିକାଂଶ ମିସାଇଲ ନଷ୍ଟ କରାଯାଇଥିଲେ ବି ଏହାର ଭଗ୍ନାବଶେଷ ସେନାଘାଟି ଆଖପାଖରେ ପଡ଼ିବାରୁ ସାମାନ୍ୟ କ୍ଷୟକ୍ଷତି ଏବଂ କେତେକ ସୈନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ସେହିଭଳି ବାହାରିନର ଜୁଫେର ଅଞ୍ଚଳରେ ଥିବା ଆମେରିକା ଶିବିର ନିକଟରେ ବଡ଼ ବିସ୍ଫୋରଣ ହୋଇଛି। ସାମରିକ ସୂଚନାର ଗୋପନୀୟତା ରକ୍ଷା କରିବା ପାଇଁ ସେଠାରେ ମିଡିଆ ବ୍ଲାକଆଉଟ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମୃତାହତଙ୍କ ସଠିକ୍ ସଂଖ୍ୟା ଜାରି କରାଯାଇ ନାହିଁ, କିନ୍ତୁ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଏହି ଯୁଦ୍ଧ ଯୋଗୁଁ ଗଲ୍ଫ ଅଞ୍ଚଳରେ ଥିବା ଆମେରିକାର ଅନେକ ସାମରିକ ସଂରଚନା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନର ପରମାଣୁ ଏବଂ ସାମରିକ କେନ୍ଦ୍ର ଉପରେ କରୁଥିବା ଆକ୍ରମଣର ବଦଲା ନେବାକୁ ଇରାନ କୁଏତ ଏବଂ ବାହରିନ ଭଳି ମିତ୍ର ଦେଶକୁ ଶିକାର କରୁଛି। ଅନ୍ୟପଟେ କୁଏତ ସରକାରଙ୍କ ବୟାନ ଜାରି କରି କହିଛନ୍ତି ଯେ ଏହା ଆମର ସାର୍ବଭୌମତ୍ୱ ଉପରେ ଏକ ପ୍ରତ୍ୟକ୍ଷ ଆକ୍ରମଣ। ଇରାନ ତୁରନ୍ତ ଏଭଳି କାର୍ଯ୍ୟରୁ ବିରତ ରହୁ। ଇରାନର ଏହି ପଦକ୍ଷେପକୁ ଯୁଦ୍ଧବିରତି ନିୟମର ଉଲ୍ଲଂଘନ ବୋଲି କହିବା ସହିତ ନିଜର ଏବଂ ନିଜର ମିତ୍ର ଦେଶର ସୁରକ୍ଷା ପାଇଁ ଆମେରିକା ପକ୍ଷରୁ ପ୍ରତି ଆକ୍ରମଣର ଚେତାବନୀ ଦିଆଯାଇଛି। ଗଲ୍ଫ କୋଅପରେସନ କାଉନସିଲ ସାଧାରଣ ନାଗରିକ ବସବାସ କରୁଥିବା ଅଞ୍ଚଳ ଉପରେ ଏହାର ପ୍ରଭାବକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛି। ଜାତିସଂଘ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଔପଚାରିକ ବୟାନ ଆସିନଥିଲେ ବି ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରାଯାଇପାରେ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଇରାନର ଏହି ବଡ଼ ଆଟାକ୍ କେଉଁ ଉଦ୍ଦେଶ୍ୟରେ ଆପଣ ଦେଖୁଛନ୍ତି? ଯୁଦ୍ଧର ଭୟାବହତାକୁ ଆଉ କେତେ ବଢ଼େଇବ ଏହି ଆକ୍ରମଣ?
2026ର ଯୋଉ ଇରାନ ଆମେରିକା ଯୁଦ୍ଧ ଚାଲିଥିଲା, ଫେବୃଆରୀ 28ରୁ ଆରମ୍ଭ ହୋଇଥିଲା ଏବଂ ଏଇ ଯୁଦ୍ଧ 40 ଦିନ ଭିତରେ ଆମେରିକା ଏଷ୍ଟିମେଟ କରିସାରିଥିଲା ତାର ଶକ୍ତି, ତାର ସାମର୍ଥ୍ୟକୁ। ଏବଂ ତାପରେ ଯୋଉ ରଣନୀତି, କୂଟନୀତି ଆମେରିକା ପ୍ଲାନ କରି ସିଜ୍ ଫାୟାର ପ୍ଲାନ କରିଥିଲା ଏବଂ ସେଥିରେ ପିସ୍ ଟକ୍ ପାଇଁ ବିଭିନ୍ନ ପ୍ରସ୍ତାବ ଆସିଥିଲା। ତାପରେ ପାକିସ୍ତାନରେ ଆମେ ଦେଖିଛୁ ଫେଲ୍ ହେବା ପରେ ଯେପରି ଭାବରେ ଇରାନକୁ ସିଧାସଳଖ ମିଡିଏଟର ପଠେଇ ଓମାନ ଦ୍ୱାରା ତାକୁ ମଧ୍ୟ ରିପ୍ଲାଏ କରାଯାଇଥିଲା। କିନ୍ତୁ ଇରାନ ଏଇ କ୍ଷେତ୍ରରେ ଜିଦ୍ ଧରିଥିଲା, ଯେତେବେଳେ ଲେବାନନ ଉପରେ ଆଟାକ୍ ବନ୍ଦ ହବ ତେବେ ଯେ ଶାନ୍ତିବାର୍ତ୍ତା କାୟମ ରହିବ। କିନ୍ତୁ ଯେତେବେଳେ ଯେତେବେଳେ ଇରାନ ଉପରେ ଆମେରିକା ହମଲା କରେ, ସେତେବେଳେ ଇରାନ କାଉଣ୍ଟର ଅଫେନ୍ସ ଆମେ ଦେଖିଛୁ ମିଡିଲ ଇଷ୍ଟ ଉପରେ କରେ। ଯେମିତିକି ଏବେ ବର୍ତ୍ତମାନ ଆପଣ ଯେମିତି ସୂଚନା ଦଉଥିଲେ, ଯୋଉ ପ୍ରକାରର ଆପଣଙ୍କର ବାହରିନ ଉପରେ ବା ଯେପରି କୁଏତ ଉପରେ ଭୟଙ୍କର ଆଟାକ୍ କରିଛି, ଅର୍ଥାତ୍ ଇରାନ ଏଥିରୁ ଜବାବ ଦେଇଛି ଯେ ବର୍ତ୍ତମାନ ଆମେରିକାର କୌଣସି ଶାନ୍ତି ବାର୍ତ୍ତା ଉପରେ କୌଣସି ଥାର୍ଡ ପାର୍ଟି ସହିତ କଥାବାର୍ତ୍ତା ହବା ମନା କରିଦେଇଛି, ଯାହାକି ଇରାନ ମିଡିଆ ବର୍ତ୍ତମାନ କହିଛନ୍ତି। ଏବଂ ଆଇଆରଜିସି ଯେମିତି କହିଲେ ଦାବା କରିଛି ଆଟାକର, ଅର୍ଥାତ୍ ଗୋଟେ ଭୟଙ୍କର ମୋଡକୁ ଲଙ୍ଗ ଗ୍ୟାପ୍ ଭିତରେ ଯୋଉ ପ୍ରିପାରେସନ କରିଥିଲା ଇରାନ, ତାର ପ୍ରଥମ ନିଦର୍ଶନ ସେ ଦେଖେଇ ଦେଇଛି କୁଏତ ଏବଂ ବାହରିନ ଉପରେ। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏଇ ରଣନୀତିକୁ ଇରାନର ରଣନୀତି କପି କରୁଛନ୍ତି। ଅର୍ଥାତ୍ ଯୋଉ ଭୟଙ୍କର ଷ୍ଟ୍ରାଇକ୍ ସେ କରୁଥିଲେ ଦାମିକା ହତିଆରରେ, ତାକୁ ବନ୍ଦ କରି ଡ୍ରୋନ୍ ଡେଭଲପମେଣ୍ଟ ବର୍ତ୍ତମାନ କରୁଛନ୍ତି। ଶସ୍ତା ଡ୍ରୋନରେ କିପରି ଆମେରିକା ତେହେରାନକୁ ଜବାବ ଦେଇପାରିବ। ତେଣୁ ଏବେର ଯୁଦ୍ଧ ଯୋଉ ପ୍ଲାନିଂରେ ହବ, ଅର୍ଥାତ୍ ଏଇ ଯୋଉ ଗ୍ୟାପ୍ ପିରିୟଡ ଦୁଇ ଜଣଙ୍କୁ ମିଳିଲା, ଶକ୍ତି ସାମର୍ଥ୍ୟ ଜୁଟେଇଛନ୍ତି, ବର୍ତ୍ତମାନ ହୁରମୁଜକୁ ସମ୍ପୂର୍ଣ୍ଣ ଇରାନ ବନ୍ଦ କରିବ ଏବଂ ଯେପରି ସେ କହିଥିଲା ତାର ପରମାଣୁ ସର୍ତ୍ତରେ କୌଣସି ପ୍ରକାରର ବର୍ତ୍ତମାନ ଆଉ କାହା କଥାରେ ମାନିବ ନାହିଁ। ତା ସହିତ ଯେମିତି ଆମେରିକାନ ବେସ୍ ରହିଛି, ବାହରିନ କୁହନ୍ତୁ, କୁଏତ କୁହନ୍ତୁ, ଇରାନର ଯେକୌଣସି ଜାଗାରେ ମିଡିଲ ଇଷ୍ଟ ରହିଛି, ତା ଉପରେ ନଜର ରହିଛି।
ବିଲକୁଲ, ଆମେରିକାର ଯୁଦ୍ଧ ରଣକୌଶଳ ଆଗକୁ କେମିତି ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରଫେସର ବସା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଥିଲେ।